ଫ୍ରେଣ୍ଡସ୍, ସାଧାରଣତଃ ଭଗବାନଙ୍କୁ ନେଇ ଆମ ମନରେ ଡର, ଭଲ ପାଇବା ଆଉ ବିଶ୍ୱାସ ଥାଏ। ଯେତେବେଳେ ଆମେ କିଛି ଖରାପ କାମ କରୁ, ସେତେବେଳେ ଭଗବାନଙ୍କୁ ଆମେ ବହୁତ ଡରୁ। ଆଉ ଯଦି କେବେ ଆମେ କିଛି ନୂଆ କାମ ବି ଷ୍ଟାର୍ଟ କରୁ, ଭଗବାନଙ୍କୁ ଜଣେଇକିରି କରୁ, କାହିଁକିନା ଭଗବାନଙ୍କ ଉପରେ ଆମର ବିଶ୍ୱାସ ଥାଏ କି ଭଗବାନଙ୍କୁ ଜଣେଇକିରି କିଛି କାମ ଷ୍ଟାର୍ଟ କଲେ ଆମ କାମଟା ଭଲ ହେବ। ଆଉ ଟୋଟାଲ ଦୁନିଆଟା ବି ଭଗବାନଙ୍କର ସୃଷ୍ଟି, ଆଉ ଏଠି ସମସ୍ତ ପ୍ରାଣୀ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆଉ ସେମାନଙ୍କର ଦୁଃଖ ବି ଶୁଣାନ୍ତି। ଆଉ ଆମମାନଙ୍କର ଗୋଟେ ସ୍ୱଭାବ, ଯଦି ଆମ ଲାଇଫରେ ସବୁ ଠିକ୍ଠାକ୍ ଚାଲିଛି ତାହେଲେ ଭଗବାନ ବହୁତ ଭଲ, ଆଉ ଯଦି ଆମ ଲାଇଫରେ କିଛି ଖରାପ ହୁଏ ସେତେବେଳେ ଆମେ ଭଗବାନଙ୍କୁ ବେଶୀ ମନେ ପକାଉ। ଗୋଟେ ଗୋଟେ ଟାଇମରେ ଭଗବାନଙ୍କୁ ଆମେ ବି ଦୋଷ ଦେଉ ଆଉ ଭଗବାନଙ୍କୁ ରାଗିକିରି କହୁ କି ଭଗବାନ, ଆପଣଙ୍କୁ ମୁଁ ଏତେ ପୂଜା କରୁଛି, ଡେଲି ଆପଣଙ୍କ ମନ୍ଦିର ଯାଉଛି, କିନ୍ତୁ ଆପଣ ମୋତେ ଏତେ ଅସୁବିଧାରେ କାହିଁ ପକାଉଛନ୍ତି ଆଉ ମୋ ଖରାପ ଟାଇମରେ ମୋ ସହିତ ନ ରହି ମୋତେ ଏକା କାହିଁକି ଛାଡ଼ି ଦେଉଛନ୍ତି? ଫ୍ରେଣ୍ଡସ୍, ଛୋଟବେଳୁ ଆମେ ଗୋଟେ କଥା ଶିଖି ଆସିଛେ, ଭଗବାନ ସବୁଠି ଅଛନ୍ତି ଆଉ ସବୁ ପ୍ରାଣୀଙ୍କ ମଧ୍ୟରେ ବି ଅଛନ୍ତି। ସତରେ କ'ଣ ଭଗବାନ ଆମ ଶରୀର ଭିତରେ ଅଛନ୍ତି ଆଉ ଆମ ଖରାପ ଟାଇମରେ ଆମ ସାଙ୍ଗରେ ଥାଆନ୍ତି? ଫ୍ରେଣ୍ଡସ୍, ସେମିତି ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଶୁଣିବାକୁ ଯାଉଛି। ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ଫ୍ରେଣ୍ଡ ମୀର, ମୋ ଚ୍ୟାନେଲ୍ MS new ଟପିକ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଷ୍ଟୋରିଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଗୋଟେ ଶିଶୁ ଜନ୍ମ ହେବା ପୂର୍ବରୁ ଭଗବାନଙ୍କୁ କହୁଛି, ପ୍ରଭୁ, ମୁଁ ଆଉ ଥରେ ନୂଆ ଜନ୍ମ ନେବାକୁ ଚାହୁଁନି, କାହିଁକିନା ପୃଥିବୀରେ ମୁଁ ଜାଣିଛି ବହୁତ ଖରାପ ଲୋକ ଅଛନ୍ତି ଆଉ ମୁଁ ପୃଥିବୀକି ଯିବାକୁ ଚାହୁଁନି। ଆଉ ଏତିକି କହି ସେ ତା ମନ ଉଦାସରେ ବସିଗଲା। ଆଉ ଶିଶୁଟିର କଥା ଶୁଣି ଭଗବାନ ଶିଶୁଟିର ମୁଣ୍ଡରେ ହାତ ମାରିକିରି କହିଲେ କି ସୃଷ୍ଟିର ନିୟମ ଅନୁସାରେ ତୁମକୁ ଜନ୍ମ ନେବାକୁ ପଡ଼ିବ। ତାପରେ ଶିଶୁଟି କିଛି ସମୟ ଭଗବାନଙ୍କ ସାମ୍ନାରେ ଜିଦ୍ଦି କରିଛି କି ନାଇଁ ପ୍ରଭୁ, ମୁଁ ଜନ୍ମ ନେବାକୁ ଚାହୁଁନି। ତାପରେ କିଛି ସମୟ ପରେ ନିଜେ ନିଜେ ବୁଝିଲା ପରେ ପୁଣି ସେ ଜନ୍ମ ନେବା ପାଇଁ ରାଜି ବି ହେଇଛି। କିନ୍ତୁ ଭଗବାନଙ୍କ ସାମ୍ନାରେ ସେ ଗୋଟେ ସର୍ତ୍ତ ରଖିଛି। ଭଗବାନଙ୍କୁ କହିଛି, ପ୍ରଭୁ, ମୁଁ ଆପଣଙ୍କ କହିବା ଅନୁସାରେ ମୁଁ ଜନ୍ମ ନେବାକୁ ରାଜି ଅଛି, କିନ୍ତୁ ଯିବା ପୂର୍ବରୁ ଆପଣ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ଶିଶୁଟିର କଥା ଶୁଣି ଭଗବାନ କହିଲେ, କୁହ, ତମେ କ'ଣ ମୋ ଠାରୁ ଚାହୁଁଛ? ଶିଶୁଟି ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ କଥା ଦିଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ପୃଥିବୀରେ ରହିବି ଆପଣ ପ୍ରତି ଟାଇମରେ ମୋ ସାଥିରେ ରହିବେ। ଭଗବାନ ଶିଶୁଟିର କଥା ଶୁଣି ହସିକି କହିଲେ, ଠିକ୍ ଅଛି ବାବା, ତମେ ଯେମିତି ଚାହୁଁଛ ସେମିତି ହେବ, ମୁଁ ତମ ସହିତ ସବୁଦିନ ପୃଥିବୀରେ ରହିବି। ତାପରେ ପୁଣି ଶିଶୁଟି ଭଗବାନଙ୍କୁ କହୁଛି କି ପ୍ରଭୁ, ଆପଣ ତ ପୃଥିବୀକି ଗଲେ ଅଦୃଶ୍ୟ ହୋଇଯାଆନ୍ତି, ତ ମୁଁ କେମିତି ଜାଣିବି କି ଆପଣ ମୋ ସହିତ ଅଛନ୍ତି ବୋଲି? ତାପରେ ଭଗବାନ ଶିଶୁଟିକୁ କହିଲେ, ବାବା, ତମେ ଯେତେବେଳେ ମୋତେ ଦେଖିବାକୁ ଚାହିଁବ, ତମେ ତମ ଆଖି ବନ୍ଦ କରି ତଳକୁ ଚାହିଁବ, ଦେଖିବ ଏକ୍ସଟ୍ରା ଦୁଇଟି ପାଦ ଚିହ୍ନ ତମକୁ ଦେଖାଯିବ, ତାହେଲେ ଜାଣିବ ମୁଁ ତମ ସହିତ ଅଛି। ତାପରେ କିଛି ସମୟ ପରେ ଶିଶୁଟିର ଜନ୍ମ ହୋଇଯାଉଛି। ଜନ୍ମ ହେଲା ପରେ ପୃଥିବୀରେ ସାଂସାରିକ ମୋହମାୟା ଭିତରେ ପଡ଼ି ସେ ଭଗବାନଙ୍କ ସହିତ ହୋଇଥିବା କଥାବାର୍ତ୍ତା ଟୋଟାଲ ଭୁଲି ହିଁ ଯାଉଛି। ଆଉ ଯେତେବେଳେ ସିଏ ବୃଦ୍ଧ ହୋଇଯାଉଛି, ଶେଷ ଟାଇମ୍ ଆସିଯାଉଛି, ସେତେବେଳେ ଭଗବାନଙ୍କ ସହିତ ହୋଇଥିବା ସେ କଥା ତାର ମନେ ପଡ଼ୁଛି। ଆଉ ସେ ଜାଣିବାକୁ ଚାହିଁଲା, ସତରେ କ'ଣ ଭଗବାନ ସାରା ଲାଇଫ୍ ମୋ ସହିତ ଥିଲେ? ଆଉ ଭଗବାନ କହିଥିବା କଥା ଅନୁସାରେ ଆଖି ବନ୍ଦ କରି ସିଏ ତାର ସାରା ଲାଇଫ୍ କି ମନେ ପକାଇବାକୁ ଚେଷ୍ଟା କରୁଛି। ଆଉ ଆଖି ବନ୍ଦ କରି ଦେଖୁଛି, ତା ଲାଇଫରେ ଯେତେବେଳେ ଖୁସିର ଟାଇମ୍ ଅଛି, ସେ ମୋମେଣ୍ଟ ଗୁଡ଼ାରେ ସେ ଦୁଇଟି ଏକ୍ସଟ୍ରା ପାଦ ତା ସହିତ ଦେଖିବାକୁ ପାଉଛି। କିନ୍ତୁ ଯେଉଁ ଟାଇମ୍ରେ ତା ଲାଇଫରେ ବହୁତ ଦୁଃଖରେ ସିଏ ଅଛି, ଦୁଃଖ ଅନୁଭବ କରିଛି, ସେ ଟାଇମ୍ ଗୁଡ଼ାକରେ ସେ ଏକ୍ସଟ୍ରା ପାଦ ଦୁଇଟି ତା ସହିତ ଦେଖା ହିଁ ଯାଉନି। ତାପରେ ତା ମନ ଦୁଃଖ ହୋଇଯାଏ ଆଉ ମନେ ମନେ ଚିନ୍ତା କରେ କି ଭଗବାନ ତାକୁ ଦେଇଥିବା କଥା ରଖିଲେନି। ଆଉ ଯେତେବେଳେ ତା ଲାଇଫରେ ଭଗବାନଙ୍କର ନିହାତି ଦରକାର, ସେଇ ଟାଇମ୍ରେ ଭଗବାନ ତାକୁ ଏକା ଛାଡ଼ି ଦେଇଛନ୍ତି ଆଉ ତା ସହିତ ନାହାନ୍ତି। ଆଉ କିଛି ଦିନ ଭିତରେ ଲୋକଟିର ମୃତ୍ୟୁ ହେଇଯାଉଛି। ମୃତ୍ୟୁ ହେଲା ପରେ ସେ ଯାଇ ଭଗବାନଙ୍କ ସହିତ ମିଶିକି ଭଗବାନଙ୍କୁ ପଚାରୁଛି କି ପ୍ରଭୁ, ଆପଣ ତ ମୋତେ କହିଥିଲେ ପୃଥିବୀକି ଯିବା ପରେ ଆପଣ ସବୁ ଟାଇମ୍ରେ ମୋ ସହିତ ରହିବେ, କିନ୍ତୁ ମୁଁ ଯେତେବେଳେ ଆଖି ବନ୍ଦ କରି ଦେଖୁଛି ମୋ ଖରାପ ଟାଇମ୍ରେ ମୋତେ ସେ ଦୁଇଟି ଏକ୍ସଟ୍ରା ପାଦ ଦେଖାଯାଉନି, କାହିଁକି ଆପଣ ମୋ ଖରାପ ଟାଇମ୍ରେ ନଥିଲେ କୁହନ୍ତୁ? ଆଉ ଭଗବାନ ଲୋକଟିର କଥା ଶୁଣିକି ହସିକି କହିଲେ, ବାବା, ତମେ ଯେତେବେଳେ ଦୁଃଖରେ ଥାଅ ନା, ମୁଁ ତୁମ ଦୁଃଖ ଦେଖି ସହିପାରେନି। ଆଉ ତୁମକୁ ସେ ଟାଇମ୍ରେ ଦେଖାଯାଉଥିବା ଯେଉଁ ଦୁଇଟି ପାଦ, ସେ ପାଦ ତୁମ ପାଦ ନୁହଁ, ସେଟା ହେଉଛି ମୋ ପାଦ। କାହିଁକି ନା ତୁମ ଦୁଃଖ ଟାଇମ୍ରେ ମୁଁ ତୁମକୁ ମୋ କୋଳରେ ଉଠେଇକି ଧରିଥାଏ, ଆଉ ତୁମକୁ ଦେଖା ଯେଉଁ ଦୁଇଟି ପାଦ ଯାଉଛି, ସେ ଦୁଇଟି ପାଦ ମୋ ପାଦ। ସେଥିପାଇଁ ସେ ସମୟରେ ତୁମକୁ କେବଳ ମୋରି ପାଦ ହିଁ ଦେଖାଯାଏ। ଫ୍ରେଣ୍ଡସ୍, ଖରାପ ଟାଇମ୍ ଆମ ଲାଇଫରେ ବହୁତ ଟାଇମ୍ ଆସିଥାଏ, ଆଉ ସେତେବେଳେ ଆମକୁ ଲାଗେ କି ଆମ ସହିତ କିଛି ଗୋଟେ ବଡ଼ ଖରାପ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ଆମେ ପଛକୁ ଚିନ୍ତା କରି ଦେଖୁ, ଆମେ ଭାବିଥିବା ଯେତେ ବଡ଼ ପ୍ରୋବ୍ଲେମ୍ ହେବ, ସେମିତି କିଛି ଆମ ସହିତ ହୋଇନି ବୋଲି ଆମକୁ ବି ଫିଲ୍ ହୁଏ। ହେଇପାରେ ସେଇ ସମୟରେ ଭଗବାନଙ୍କ କୃପା ଆମ ଉପରେ ବେଶୀ ଥିବ ଆଉ ଭଗବାନଙ୍କ କୃପାରୁ ଆମେ ଭାବିଥିବା ସେଇ ବଡ଼ ପ୍ରୋବ୍ଲେମ୍ ହୁଏତ ଆମ ଉପରୁ କମରେ ଟଳିଗଲା। ଆମ ଅଜାଣତରେ ଆମେ ଭାବୁଛେ ଭଗବାନ ଆମ ସାଥ ଦେଉନାହାନ୍ତି, କିନ୍ତୁ ସତ୍ୟ ହେଉଛି ଏଇଟା କି ଭଗବାନ ଆମ ଖରାପ ଟାଇମରେ ଭଗବାନ ତାଙ୍କ କୋଳରେ ଆମକୁ ଆଶ୍ରୟ ଦେଇଥାନ୍ତି। ଫ୍ରେଣ୍ଡସ୍, ମୋର ଏଇ ଛୋଟ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବେଟର୍ ବନେଇବ ଆଉ ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଣିଦେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ଲସ୍ ଅଲ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଅପଡ଼େଟ୍ ଆପଣ ଜାଣିପାରିବେ। ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡସେଟ୍ ରଖି କାମ କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଜୟ ଜଗନ୍ନାଥ।